ଗଛ ଉପୁଡି ରେଳ ବନ୍ଦ... ବଡ଼ ଅଘଟଣରୁ ବର୍ତ୍ତିଗଲେ ରେଳ ଯାତ୍ରୀ... ପ୍ରବଳ ବର୍ଷାରେ ରେଳ ଲାଇନ ଉପରେ ଉପୁଡି ପଡ଼ିଥିଲା ଗଛ... ଫଳରେ ଟ୍ରେନ ଯାତାୟାତ ଠପ୍ ହୋଇଥିଲା... ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ଘାଟ ରେଳ ଷ୍ଟେସନ ଉପରେ ବିରାଟ ଗଛ ଉପୁଡି ପଡ଼ିବାରୁ ରେଳ ଯାତାୟାତ ଠପ୍ ହୋଇଯାଇଥିଲା... ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯିବା ଆସିବା ଠପ୍ ହୋଇଯାଇଥିଲା... ଗତକାଲି ରାତିରୁ ଟାଙ୍ଗୀ ଓ କାଳୁପଡ଼ା ଘାଟ ଅଞ୍ଚଳରେ ପବନ ବର୍ଷା ଜାରି ରହିଥିଲା... ବର୍ଷା ଓ ପବନ ପ୍ରଭାବରେ ଆଜି ଭୋର ସମୟରେ କାଳୁପଡ଼ା ଘାଟ ରେଳ ଷ୍ଟେସନ ନିକଟରେ ଥିବା ଏକ ପଟାସ ଗଛ ଉପୁଡି ପଡ଼ିଥିଲା... ଗଛଟି ଉପୁଡି ପଡ଼ିବାରୁ ରେଳ ଯାତାୟାତ ପାଇଁ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ତାର ଛିଣ୍ଡି ଯିବା ସହ ରେଳ ଲାଇନ ଅବରୋଧ ହୋଇଥିଲା... ଫଳରେ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ରେଳ ଚଳାଚଳ ବନ୍ଦ କରିଦେଇଥିଲା ରେଳ ବିଭାଗ... ଖବର ପାଇ ରେଳ ବିଭାଗର ଉଦ୍ଧାରକାରୀ ଟିମ୍ ସହ ଗଛ କଟାଳି ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବା ଆରମ୍ଭ କରିଦେଇଥିଲେ... ଗଛ କଟା ସରିବା ପରେ ବିଦ୍ୟୁତ ତାର ମରାମତି କାର୍ଯ୍ୟ ଚାଲିଥିଲା... 3 ଘଣ୍ଟା ବ୍ୟବଧାନ ପରେ କାଳୁପଡ଼ା ଘାଟ ରେଳ ଷ୍ଟେସନରେ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇପାରିଥିଲା... ତେବେ ଗଛଟି ବହୁ ଦିନର ପୁରୁଣା ଗଛ କମଜୋରୀ ହୋଇଥିବା କାରଣରୁ ହାଲୁକା ପବନ ବାଜି ଟଳି ପଡ଼ିଛି, ଯାହାଫଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି...
ମୁଁ ସକାଳେ ପ୍ଲାଟଫର୍ମକୁ ଆସିଲା ସମୟରେ ଗୋଟେ ବଡ଼ ଗଛଟେ ପ୍ଲାଟଫର୍ମ ଉପରେ ପଡ଼ିଯାଇଛି... ସେ ସମୟରେ ଯେତିକି ଗାଡ଼ି ଯାଇଥାନ୍ତା ଟ୍ରେନ, ତାହେଲେ ବହୁତ ବଡ଼ ଅଘଟଣ ଘଟିଥାନ୍ତା... ତାର ସବୁ ଛିଡ଼ି ଯାଇଛି... ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ପାଇଁ କେଉଁ ଟ୍ରେନ୍, ସବୁ ଟ୍ରେନ୍ ବନ୍ଦ ହୋଇଯାଇଛି...
କେତେ ସମୟ ହେଲା ପଡ଼ିଲାଣି ଗଛ?
ଗଛ ପ୍ରାୟ ଘଣ୍ଟେ ପରେ ପଡ଼ିଲାଣି...
ଏବେ କାମ ଚାଲିଛି, କଟାକଟି କାମ?
ହଁ, କଟାକଟି କାମ ଚାଲିଛି... ହଁ, ତାଙ୍କର TRT ବାଲା ଆଉ ରେଲୱେ ଷ୍ଟାଫ୍ ସମସ୍ତେ ଆସିକି ପହଞ୍ଚିଛନ୍ତି...
କଣ କରୁଛନ୍ତି ସେମାନେ?
ସେ କଟାକଟି କରୁଛନ୍ତି, କଟାକଟି କରୁଛନ୍ତି...
ବଡ଼ ଘଟଣା ଘଟିଥାନ୍ତା ଟ୍ରେନ୍ ଯାଇଥିଲେ।
ନିଶ୍ଚିତ।
ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।